ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଣ୍ଡ୍ରଏଡ୍ ଫୋନ୍ର ଗୋଟେ କମନ୍ ପ୍ରୋବ୍ଲେମ୍ର ସମାଧାନ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବା ପାଇଁ ଯାଉଛି, ଯାହାକି ହେଉଛି ଷ୍ଟୋରେଜ୍ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ପ୍ରଥମେ ଯେତେବେଳେ ଆଣ୍ଡ୍ରଏଡ୍ ଫୋନ୍ ଆସିଲା, ସେତେବେଳେ 8 GB Rome ଥିଲା। ତାପରେ 16 GB ଆସିଲା, 32 GB ଆସିଲା, 64 GB ଯେତେବେଳେ ବି ଆସିଲା, ଲୋକମାନେ ଗୋଟେ ଆଶ୍ୱସ୍ତ ହେଇଗଲେ କି 64 ଇଣ୍ଟରନାଲ୍ ଷ୍ଟୋରେଜ୍ ରହିଛି, ଆଉ ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ତଥାପି ପ୍ରୋବ୍ଲେମ୍। 128 ଆସିଲା, ତଥାପି ପ୍ରୋବ୍ଲେମ୍। ତ ଯେତେ ବି ଇଣ୍ଟରନାଲ୍ ଷ୍ଟୋରେଜ୍ ଆସିଲେ ଆପଣଙ୍କର ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ତ କାହିଁକି ଏମିତି ହେଉଛି, ତାର ଯେଉଁ ମୁଖ୍ୟ କାରଣ ରହିଛି, ତାର କ'ଣ ରହିଛି, ତାର କିପରି ଆପଣ ସଲ୍ୟୁସନ୍ କରିପାରିବେ, ସବୁଠୁ ବେଷ୍ଟ ସଲ୍ୟୁସନ୍ ଏଇ ଭିଡ଼ିଓ ରହିଛି। ଧୈର୍ଯ୍ୟ ଧରି ଭିଡ଼ିଓକୁ ଦେଖନ୍ତୁ। 2-3 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଟୋଟାଲି ଭିଡ଼ିଓ ଆପଣଙ୍କର ଟୋଟାଲି ଭିଡ଼ିଓରେ ଟାଇମ୍ ୱେଷ୍ଟ ହେବନି। ଆପଣଙ୍କୁ ବହୁତ କିଛି ଜାଣିବା ପାଇଁ ମିଳିବ ଆଉ ଆପଣଙ୍କର ସମାଧାନ ବି ହେଇଯିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ମୋବାଇଲର ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଛି ତାର କିପରି ଆମେ ଫିକ୍ସ କରିପାରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଇ ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜ୍ ଫୁଲ୍ ହେବାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ଆପ୍ଲିକେସନ୍। ତ ଦେଖିବେ, ଆପଣ ୟୁଜ୍ କରୁଥିବେ ଟେଲିଗ୍ରାମ ଆପ୍ଲିକେସନ୍ ୟା ହ୍ୱାଟ୍ସଆପ୍ ଆପ୍ଲିକେସନ୍ ୟା କୌଣସି ଆପ୍ଲିକେସନ୍, ଫେସବୁକ୍ ହେଉ, ପ୍ରଥମେ ଯେତେବେଳେ ଆପଣ ସେ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିଥିବେ, ସେ 50 MBର ୟା 30 MB ରହିଥାଏ। କିନ୍ତୁ ଧୀରେ ଧୀରେ ତାର ସାଇଜ୍ ଦେଖିବେ ଯାଇକି 1 GB, 2 GB ଏମିତି ସାଇଜ୍ ହେଇଯାଇଥାଏ। କେମିତି ହେଇଯାଏ? ତ ଆପଣ ଯାହା ବି କିଛି ଡାଟା ସେଠି ଷ୍ଟୋର୍ କରି ରଖିଛନ୍ତି, ସେଇ ଅନୁସାରେ ତାର ସାଇଜ୍ ବଢ଼ିବାକୁ ଲାଗେ। ଆଉ ଆପଣ ଯାଇକି ଦେଖନ୍ତୁ ହ୍ୱାଟ୍ସଆପ୍ର ଆପଣ ବର୍ତ୍ତମାନ ସାଇଜ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ହେଲେ ଆପଣଙ୍କୁ ପୁଣି ବିଶ୍ୱାସ ହେବନି। ଦେଖନ୍ତୁ, ଏଇ ହ୍ୱାଟ୍ସଆପ୍ର ଷ୍ଟୋରେଜ୍କୁ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ ତ ସାଇଜ୍ କେତେ ଜାଣିଥିବେ ଆପଣ। ବର୍ତ୍ତମାନ ଦେଖନ୍ତୁ, ୟାର ଷ୍ଟୋରେଜ୍ ରହିଛି 128 MB। ଏଥିରେ ମୁଁ ବିଶେଷ ହ୍ୱାଟ୍ସଆପ୍ ୟୁଜ୍ କରେନି, କିନ୍ତୁ ତଥାପି 128 MB ରହିଛି। ଜଣଙ୍କର ହ୍ୱାଟ୍ସଆପ୍ ତ 1 GB ପର୍ଯ୍ୟନ୍ତ ବି ଷ୍ଟୋରେଜ୍ ଦେଖାଉଛି। ତ ଆପଣ ଏଠି ଷ୍ଟୋରେଜ୍ ଚେକ୍ କଲେ, ଆପଣ ଯାଇକି ହ୍ୱାଟ୍ସଆପ୍ର ଯେଉଁ ଷ୍ଟୋରେଜ୍ ଅପସନ୍ ଅଛି ସେଠି ଦେଖିବେ କେତେ ଚାଟ୍କୁ ଇଏ ଧରି ରଖିଛି, କେତେ ଚାଟ୍, ଡାଟା, ଭିଡ଼ିଓ। ତ ଏହିପରି ଭାବେ ଆପଣଙ୍କର ଷ୍ଟୋରେଜ୍ ଖାଇଯାଇଥାଏ। ଆଉ ଗୋଟେ ଜିନିଷ, ଆପଣ ଯାହା ବି କିଛି ଡାଉନଲୋଡ଼ କରନ୍ତି, ଯଦି ତାକୁ ଷ୍ଟପ୍ ମାରି ରଖିଦିଅନ୍ତି, ମାନେ 2 GBର ଫାଇଲ୍ ଗୋଟେ ଡାଉନଲୋଡ଼ କରୁଥିଲେ, ତାକୁ ଷ୍ଟପ୍ ମାରି ରଖିଦେଲେ, ଆଉ ଡାଉନଲୋଡ଼ କଲେନି, ତେବେ 2 GBଟା 1.5 GB ପର୍ଯ୍ୟନ୍ତ ଡାଉନଲୋଡ଼ ହେଇଛି, ବାକି ଆପଣଙ୍କର 500 MB ହେଲାନି, ଆପଣଙ୍କ ନେଟ୍ ପ୍ରୋବ୍ଲେମ୍ ହେଲା, ଆପଣ ଆଉ ମନେ ନାହିଁ ସେଟାକୁ ଡାଉନଲୋଡ଼ କରିବା ପାଇଁ। କିନ୍ତୁ ସେଇ ଯେଉଁ 1.5 GBଟା ଡାଉନଲୋଡ଼ ହେଇକି ରହିଲା, ସେଟା ଗୋଟେ କରପ୍ଟେଡ଼ ଫାଇଲ୍ ହେଇକି ଆପଣଙ୍କ ମୋବାଇଲରେ ରହିଗଲା। ତ ଆପଣ ତାକୁ ଡିଲିଟ୍ ବି କଲେନି, ସିଏ ଆପଣଙ୍କର 1.5 GB ଷ୍ଟୋରେଜ୍ ନେଲା। ଆପଣ ଭାବୁଛନ୍ତି କି ସେଟା ଆପଣଙ୍କର ଡାଉନଲୋଡ଼ ହିଁ ହେଇନି। ଆରେ ଭାଇ, ଯେଉଁ 1.5 GB ଡାଉନଲୋଡ଼ ହେଇଛି ସେଟା ଗଲା କୁଆଡ଼େ? ସେଇଟା ହିଁ ଆପଣଙ୍କର ସେଇ ଫାଇଲ୍ ମ୍ୟାନେଜରରେ ରହିଛି। ତେଣୁ ସେଇଟାକୁ ଖୋଜିକି ଆପଣଙ୍କୁ ଡିଲିଟ୍ କରିଦେବାର ଅଛି, ଯାହାଦ୍ୱାରା କି ଆପଣ ନିଜର ଫାଇଲ୍ ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଆଉ ଦେଖେଇବ ନାହିଁ। ତ ସେଥିପାଇଁ ଛୋଟିଆ ଆପ୍ଲିକେସନ୍ଟିଏ ପ୍ଲେ ଷ୍ଟୋରରେ ରହିଛି, ବହୁତ ଛୋଟିଆ ଆପ୍ଲିକେସନ୍, ବିଗ୍ ଫାଇଲ୍ ଲୋକେଟର, ମାତ୍ର 500 KBର। ତ ଏଇ ଆପ୍ଲିକେସନ୍ଟିକୁ ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରିଦେବାର ଅଛି। ତାପରେ ଛୋଟିଆ ପରମିସନ୍ଟିଏ ମାଗିବ, ପରମିସନ୍ ଦେଇନେବାର ଅଛି। ତାପରେ ରେଜଲ୍ଟ ଏଇଠି ଆପଣ ଦେଇନେବାର ଅଛି। ଦେଖନ୍ତୁ, ଆପଣ କେତେଟା ଫାଇଲ୍କୁ ଏଠି ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଦେଇନେବେ। ତ ଏଠି ମୁଁ 100 ଦେଇନେଉଛି, ପୁରା ଫାଇନାଲ୍ ଅଛି 100। ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ଇଏ 100ଟା ଫାଇଲ୍କୁ ଦେଖେଇବ, ସବୁଠୁ ବଡ଼ ଫାଇଲ୍, ମାନେ ଯେଉଁଟା ବେଶୀ ଷ୍ଟୋରେଜ୍ ଆପଣଙ୍କର ନେଇଛନ୍ତି। ତ ଏ ବର୍ତ୍ତମାନ ପ୍ରୋସେସ୍ ନେଉଛି। ଦେଖନ୍ତୁ, ଇଏ ଗୋଟେ ଫାଇଲ୍, କରପ୍ଟେଡ଼ ଫାଇଲ୍। ଦେଖନ୍ତୁ, ଥମ୍ବନେଲ୍ 500, ସରି, 685 MBର। ତ ଦେଖିପାରୁଛନ୍ତି, ଏଇଟା ମୋର କ'ଣ ରହିବା ଦରକାର। ଏଟାକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଡିଲିଟ୍, ୟାକୁ ଡିଲିଟ୍ କରିଦେଲି। ତ ଏମିତି ଆପଣଙ୍କର ବହୁତ ସାରା ବିଗ୍ ଫାଇଲ୍ ରହିଯାଇଥିବ। ଦେଖନ୍ତୁ, ଯଦି ସେମିତି ଆପଣ ଏଠି ଫାଇଲ୍ ଖୋଜିବେ, ବହୁତ ସାରା ଫାଇଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯିଏକି କରପ୍ଟେଡ଼ ହେଇଥିବେ, ନଚେତ୍ ଟେମ୍ପ ଫାଇଲ୍ ହେଇଥିବ, ନହେଲେ କେଚ୍ ଫାଇଲ୍ ହେଇଥିବ। ବଡ଼ ବଡ଼ ଫାଇଲ୍, ଛୋଟିଆ ଫାଇଲ୍ ନୁହେଁ। ତ ମୁଁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ଟେମ୍ପ ଫାଇଲ୍, ଆଣ୍ଡ୍ରଏଡ଼ ଡାଟା ରହିଛି, 195 MBର ଷ୍ଟୋରେଜ୍ ନେଇଛି। ତ ଏଟାକୁ ମୁଁ ଡିଲିଟ୍ କରିନେଉଛି। ତ ଏହିପରି ଆପଣ ଏଠି ଦେଖିବେ, ବହୁତ ସାରା ଆପଣଙ୍କୁ ଫାଇଲ୍ ମିଳିଯିବ। ତ ସବୁବେଳେ ଆସିକି ଆପଣ ଏଇଟାକୁ ଡିଲିଟ୍ କରୁଥିବେ। ଆପଣ ତ ଏକାଥରେ ଆପଣ ନିଜ ମୋବାଇଲରେ ଯେଉଁ ଫାଇଲ୍ ମ୍ୟାନେଜର ରହିଛି ତାକୁ ଖୋଜିପାରିବେନି, କିନ୍ତୁ ଏଇ ଛୋଟିଆ ଆପ୍ଲିକେସନଟି ଆପଣଙ୍କର ସେଇ କାମକୁ ସହଜ କରିଦେବ। ତ ଯାହା ବି କିଛି କରପ୍ଟେଡ଼ ଫାଇଲ୍ ରହିଛି, ଟେମ୍ପ ଫାଇଲ୍ ରହିଛି, କେଚ୍ ଫାଇଲ୍ ରହିଛି, ବଡ଼ ବଡ଼ ଫାଇଲ୍ ଗୁଡ଼ିକ ମାନେ 300-400 MBର, ତ ସେଗୁଡ଼ିକ ଆପଣ ଏଇଠି ଖୋଜିପାରିବେ ଆରାମସେ ଆଉ ତାକୁ ଡିଲିଟ୍ କରିପାରିବେ। ତ ମାତ୍ର 500 KBର ଆପ୍ଲିକେସନରେ ଏତେ ଯଦି କାମ ହେଇପାରୁଛି, ତାହେଲେ କାହିଁକି ଇନଷ୍ଟଲ୍ ଥରେ କରିବେନି? ଥରେ ଇନଷ୍ଟଲ୍ କରନ୍ତୁ ଆଉ ଚେକ୍ କରନ୍ତୁ ଆପଣଙ୍କ ମୋବାଇଲରେ। ତ ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍ 64 GB, କିନ୍ତୁ ଆପଣଙ୍କର 70% ଷ୍ଟୋରେଜ୍ ଫୁଲ୍ ହେଇଗଲାଣି। ଆରେ ଭାଇ, 70% ଷ୍ଟୋରେଜ୍ ଗଲା କୁଆଡ଼େ? ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ ଆପଣଙ୍କର କିଛି ଅଛି, ଫଟୋ କିଛି ଅଛି, ଆପଣ ଡାଉନଲୋଡ଼ କିଛି କରୁଛନ୍ତି, ବାକି ଯେଉଁ ଡାଉନଲୋଡ଼ ଗୁଡ଼ା ଅଧା ରହିଯାଇଛି ସେଗୁଡ଼ିକ ସବୁ କରପ୍ଟେଡ଼ ହେଇଯାଇକି ଆପଣଙ୍କର ଫାଇଲ୍ ମ୍ୟାନେଜରରେ ରହିଛନ୍ତି। ତ ଫାଇଲ୍ ମ୍ୟାନେଜରରୁ ଆପଣ ତ ଡିଲିଟ୍ କରିପାରିବେନି, ଜାଣିପାରୁନାହାନ୍ତି କେଉଁଠି ରହିଛି ବୋଲି। ତେଣୁ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଦେଖି ନିଅନ୍ତୁ। ଇଏ ବି ଷ୍ଟୋରେଜ୍ ବେଶୀ ନେବନି, କିନ୍ତୁ ଆପଣଙ୍କର କାମ ବଢ଼ିଆ କି କରିନେବ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣ ନିଜର ଷ୍ଟୋରେଜ୍ ପ୍ରୋବ୍ଲେମର ସମାଧାନ କରିପାରିବେ ମାତ୍ର ଗୋଟେ ଛୋଟିଆ 500 କେବିର ଆପ୍ଲିକେସନ୍ ସାହାଯ୍ୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ନିହାତି ଭାବେ ଏଇ ଆପ୍ଲିକେସନକୁ ୟୁଜ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ସେମାନଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରୋବ୍ଲେମର ସମାଧାନ କରିପାରିବେ, ଏହିପରି ଭାବେ ଖୋଜିକି ତାକୁ ଡିଲିଟ୍ କରିପାରିବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good